ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଦେଖୁଛନ୍ତି ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଆଜି ଆମେ ଆଣିଛୁ ଗୋଟିଏ ବଡ଼ ଖୁସିର ଖବର। ଇପିଏଫ୍ଓର ପେନସନ 2025ରେ 7500 ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରାଯାଇଛି। ସରକାର ପକ୍ଷରୁ ଏଥିପାଇଁ ନୂଆ ନିଷ୍ପତ୍ତି ନିଆଯାଇଛି ଯେ ଯାହା ପୁରୁଣା ଏବଂ ନୂଆ ଇପିଏଫ୍ ପେନସନ ଭୋଗୀମାନଙ୍କ ପାଇଁ ବୃଦ୍ଧି 7500 ପର୍ଯ୍ୟନ୍ତ କରାଯାଇଛି। ପ୍ରଶ୍ନ ଉଠୁଛି, ଏହି ବୃଦ୍ଧି ଉପଭୋଗ କରିପାରିବେ କିଏ? ଚାଲନ୍ତୁ, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଏହି ପେନସନ ବୃଦ୍ଧି ମିଳିବ ସେମାନଙ୍କୁ ଯେଉଁମାନେ ଇପିଏସ୍ ବା ଏମ୍ପ୍ଲୟ ପେନସନ ସ୍କିମ୍ରେ ଲମ୍ବା ସମୟ ପର୍ଯ୍ୟନ୍ତ ଚାକିରି କରିଛନ୍ତି। ଇପିଏସ୍ ରେ ଅତି କମରେ 10 ବର୍ଷ ଅଂଶଦାନ କରିଥିବା ଉଚିତ। ମାସିକ ସ୍କିମ୍ ବେସ୍ ବ୍ୟତୀତ ଅନେକ ବିଷୟ ଆଧାରରେ ବୃଦ୍ଧି ନିଷ୍ପତ୍ତି ହେବ। କେବେ ଓ କିପରି ଲାଗୁ ହେବ, ଆସନ୍ତୁ ଜାଣିବା। ଏହି ବୃଦ୍ଧି 2025ରେ ଏପ୍ରିଲ ମାସରୁ ଲାଗୁ ହେବ। ଏହା ସିଧାସଳଖ ଆପଣଙ୍କର ଇପିଏସ୍ ଖାତାକୁ ଯିବ। କିପରି ଯାଞ୍ଚ କରିବେ ଆପଣ ଯୋଗ୍ୟ କି ନୁହନ୍ତି? ଇପିଏଫ୍ ର ଅଫିସିଆଲ ୱେବସାଇଟ ww.epfindia.gov.in କୁ ଯାଆନ୍ତୁ। ଆପଣଙ୍କର ୟୁଏନ୍ ନମ୍ବର ଦ୍ୱାରା ଲଗଇନ କରନ୍ତୁ। ଆପଣଙ୍କ ଇପିଏସ୍ ଡିଟେଲ୍ସ ଓ ପେନସନ ଷ୍ଟାଟସ୍ ଦେଖିପାରିବେ। ଏହି ବୃଦ୍ଧି ପରେ କେତେକ ବୃଦ୍ଧ ଏବଂ ଅସହାୟ ପେନସନଭୋଗୀମାନଙ୍କ ଲାଭ ସହାୟତା ଅଧିକ ପରିମାଣରେ ପାଇପାରିବେ। ଏହା ଆଗାମୀ ଚୁନାବର ଆଗରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ବନ୍ଧୁମାନେ, ଏହି ଖୁସିର ଖବର ଆପଣଙ୍କ ପରିବାର ଇପିଏଫ୍ଓ ଅଂଶଦାରଙ୍କ ସହିତ ଅବଶ୍ୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।